ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହିବେ, ଆଜି ଗୋଟେ ଫଗୁଣ ଆସିଛି ଫେରି 11ଟା ବେଳକୁ ରିଲିଜ୍ ହେଇଯାଇଛି।
ଆଜି ଦିନ 11ଟାରେ ଫଗୁଣ ଆସିଛି ଫେରି ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଗୋଟେ ସର୍ଟ ମୁଭି, କାହିଁକିନା 25 ମିନିଟ୍ ଗୋଟେ ଆଉଟପୁଟ୍ ବାହାରିଛି। ଦୁଇଟା ଫ୍ୟାମିଲିର ଷ୍ଟୋରିକୁ ନେଇକି ଆମେ ଏଇଟା ମୁଭିଟିକି ତିଆରି କରୁଛୁ। ସ୍ପେସିଆଲି ଏଥିରେ ଗୋଟେ ସୋସିଆଲ ମେସେଜ ରହୁଛି ଯେ ଆଜିକାଲି 2 ଦିନର ଭଲ ପାଇବା ଲୋକ ପାଇକି ନିଜ ପରିବାରକୁ ଗୋଇଠା ମାରିଦେଇକି ପଳାଉଛନ୍ତି। କିନ୍ତୁ ଆମେ ଏଇଥିରେ ଦେଖେଇଛୁ ଯେ ଦୁଇଟା କପଲ୍ ଯେଉଁମାନେ ଭଲ ପାଉଥିଲେ, ତାଙ୍କ ନିଜ ମନରେ ଦୁଇ ଜଣ ପ୍ରତି ଦୁଇ ଜଣ ଭଲ ପାଇବା ଅଛି, କିନ୍ତୁ ତାଙ୍କ ପରିବାର, ତାଙ୍କ ଭାଇର ସମ୍ମାନ ପାଇଁ ସେମାନେ ଦୁଇ ଜଣଙ୍କର ଅତୁଟ ଭଲ ପାଇବା ଥାଇକି ବି ନିଜକୁ ନିଜେ ଆକ୍ସେପ୍ଟ କରୁନାହାନ୍ତି। ସେମାନେ ତାଙ୍କ ପରିବାର ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଭଗବାନଙ୍କର ଲୀଳା ଯେ ସେଇ ପରିବାର, ତାଙ୍କ ଭାଇମାନେ ଖବର ପାଇକି ସେଇ ଦୁଇ ଜଣଙ୍କୁ ଆଣି ମିଶୁଛନ୍ତି। ଓକିଲ ତ ବସିଛନ୍ତି ଅନେଇକି ଆଗେ ବାହାଘର କରିଦେବାକୁ, କାହିଁକିନା ଆଜିକାଲି ପଇସାଟା ସବୁଠୁ ବଡ଼ ଜିନିଷ ହେଇଗଲାଣି। ଲୋକଙ୍କର ଭଲ ପାଇବା, ପରିବାର, କିଛି ଗୋଟେ ମାନ ସମ୍ମାନ, ବାପ ମା ଭାଇ ଭଉଣୀ କିଛି ନାହିଁ। ଆଗେ କିନ୍ତୁ ଘରୁ ଗୋଡ଼ କାଢ଼ିକି ଦୌଡ଼ି ଯାଇକି ଆଉ କୋର୍ଟରେ ଗୋଟେ ମ୍ୟାରେଜ୍ କରିଦେଇକି ତାପରେ ଯାଇ ଯାତ୍ରା କରିବାକୁ ଲୋକମାନେ ବସୁଛନ୍ତି। ସେ ଯାତ୍ରାକୁ ଟିକେ ଆମେ କମେଇବା ପାଇଁ ଏଇଟା ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ କରିଛୁ। ବଟ୍ କେତେ ଲୋକ ଭଲ ପାଇବେ, କେତେ ଲୋକ ଖରାପ କହିବେ, ଆମେ ତ ଜାଣିନୁ। ବଟ୍ ଆମ ଚ୍ୟାନେଲ୍ ବାବୁ ଭାଇ ପ୍ରଡକ୍ସନ୍ ଯାହା ବି ପଡ଼େ, ମାର୍କେଟରେ ବହୁତ ଚର୍ଚ୍ଚା ହୁଏ, ଭଲରେ ବି ହୁଏ, ଖରାପରେ ହୁଏ। ବାକି ଆମ କାମରେ ଆମେ ଆଗେଇ ଚାଲିଛୁ। ଦେଖିବା ଭଗବାନଙ୍କ ଆଶୀର୍ବାଦରୁ କ'ଣ କେତେ ବାଟ ଲୋକମାନେ ଭଲ ପାଇବା ଦେଉଛନ୍ତି।
ରାଜା ଭାଇ, ସମସ୍ତେ ଅଡ଼ିଓ ରିଲିଜ ପୂର୍ବରୁ ମାନେ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ କରନ୍ତି, ଆପଣ କିନ୍ତୁ ଯେତେକ ବି ଲଞ୍ଚ କରିସାରିଲା ପରେ ଆପଣ ପ୍ରେସମିଟ୍ କରନ୍ତି।
ନା, ଆମେ ସବୁ ଜିନିଷ ଲୋକଙ୍କୁ ଛାଡ଼ି ସାରିଲା ପରେ ଲୋକଙ୍କର ରେସ୍ପନ୍ସକୁ ଦେଖିକି ଆମେ ପ୍ରେସମିଟ୍ କରୁ, କାହିଁକିନା ଆମେ ବି ପ୍ରେସମିଟ୍ରେ ବି ଲୋକଙ୍କୁ ଏମିତି ଜିନିଷ ଦେଖିବାକୁ ଚାହୁଁଛୁ ଯେଉଁଟା ଭଲ ଲୋକଙ୍କୁ ପସନ୍ଦ ନ ଆସିବ। କାହିଁକିନା ଆପଣମାନେ ଦେଖିବେ, ଯେତେ ବି ପ୍ରୋଜେକ୍ଟ ପଡ଼ିଛି, ଆମ ପ୍ରେସମିଟ୍ ହେଲା ବେଳକୁ ଆମର ପାଖାପାଖି ଲକ୍ଷେ ଭ୍ୟୁଜ୍ କ୍ରସ୍ କରିଯାଇଥିବ, ଯେଉଁଟାକି ଏଇଟା ବି ପାଖାପାଖି 80-90 ହଜାର ଭ୍ୟୁଜ୍ କ୍ରସ୍ କରିସାରିଲେଣି। ତ ଲୋକଙ୍କ ପସନ୍ଦକୁ ନେଇକି ଆମେ ପ୍ରେସମିଟ୍ରେ ଏଟାକୁ ଦୃଢ଼ କରିକି କହିପାରିବୁ ବୋଲି ସବୁବେଳେ ପ୍ରେସମିଟ୍ଟାକୁ ଆମେ ଲାଷ୍ଟକୁ ରଖିବାକୁ ଚେଷ୍ଟା କରୁ।
ଆପଣ ଯେତିକି ବି ଫିଲ୍ମ ହଉ, ଗୀତ ହଉ, ସର୍ଟ ଷ୍ଟୋରି କରନ୍ତି, କମେଣ୍ଟସକୁ କେତେ ଫଲୋ କରନ୍ତି?
ଭାଇ,
ନାଇଁ, କମେଣ୍ଟସ୍ ଆମେ ସବୁ ଯାକ କମେଣ୍ଟସ୍ ମାନେ ମୁଁ ପର୍ସନାଲି ସବୁ ଯାକ ଦେଖେ। ଲୋକ ଯେଉଁମାନେ ଭଲ ବି କୁହନ୍ତି ତାଙ୍କୁ ବି ଲାଇକ୍ ଦିଏ, ଆଉ ଯେଉଁମାନେ ଖରାପ କୁହନ୍ତି ତାଙ୍କୁ ରିପ୍ଲାଏ ଦେଇକି କହେ ଯେ କେଉଁଟା ଭୁଲ ହେଇଛି। ଆଉ ଯେଉଁମାନେ ଫାଲତୁଟାରେ ଆସି ମେସେଜ ଦିଅନ୍ତି ତାଙ୍କୁ ମୁଁ ନେଗ୍ଲେକ୍ଟ କରେ, ଇଗ୍ନୋର କରେ। ଆଉ ଯେଉଁମାନେ ପ୍ରକୃତରେ ଗୋଟେ ଭିଡ଼ିଓରେ ମୁଁ ଫିଲ୍ କରେ ନା ଏଇଟା ଭୁଲ ଅଛି, କାହିଁକିନା ଆମେ ବି ଆଜି ଅଡ଼ିଏନ୍ସରେ ଯେତେବେଳେ ଭିଡ଼ିଓ ଗୋଟେ ରିଲିଜ୍ କରୁ, ତାକୁ ବସିକି ଦେଖୁ, ଲୋକଙ୍କ ରେସ୍ପନ୍ସଟାକୁ ଆମେ ବି ରେସ୍ପନ୍ସ କରୁ। ତ ଯେଉଁମାନେ ଦିଅନ୍ତି ଆମେ ତାଙ୍କୁ ଯାଇକି କହୁ ଯେ thank you, ଏଇ ଭୁଲଟା ଆପଣ ଧରିଲେ, ଆମେ ବି ଧରିଥିଲୁ, ପର ମୁହୂର୍ତ୍ତରେ ତାକୁ ରେକ୍ଟିଫାଇ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁ କମେଣ୍ଟସକୁ ମୁଁ ପର୍ସନାଲି ନିଜେ ପଢ଼େ ଆଉ ତାର ରିପ୍ଲାଏ ଦିଏ।
ୟା ପୂର୍ବରୁ ଗୋଟେ ଆକ୍ସନ୍ ମୁଭି, ଏବେ ଗୋଟେ ଫ୍ୟାମିଲି।
ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ମୁଭି ଯେହେତୁ ରିଲିଜ୍ ହେଇଗଲା, ଆମେ ଗୋଟେ ଫ୍ୟାମିଲି ମୁଭି ରିଲିଜ୍ କରିବା ନିହାତି ଦରକାର। ୟା ପରେ ଚେଷ୍ଟା ଗୋଟେ କମେଡ଼ି ମୁଭି ବି ଆସୁ। ସବୁ ପ୍ରକାର ମୁଭି ପଡ଼ିଲେ ଚ୍ୟାନେଲରେ କେମିତି କ'ଣ ମିଲିୟନ ସବସ୍କ୍ରାଇବର ହେଲେ ଆମେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର ହେବୁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, 8,20,000 30,000 ସବସ୍କ୍ରାଇବର ପାଖାପାଖି ହେଇଗଲେଣି ଆପଣମାନଙ୍କ ମାନେ ସପୋର୍ଟ ପାଇଁ ଆଉ ଲୋକଙ୍କ ଭଲ ପାଇବା ପାଇଁ। ତ ବହୁତ ଜଲ୍ଦି ଆମେ ମିଲିୟନ କ୍ଲବରେ ଯାଉଛୁ। ଆଶା କରୁଛୁ ଗୋଟେ ଦୁଇଟା ପ୍ରୋଜେକ୍ଟରେ ୟା ପରେ ବହୁତ ଧମାକାଦାର ଆଉ ଧମାଲ କଲା ପ୍ରୋଜେକ୍ଟ ଆଗକୁ ଆସୁଛି। Thank you so much, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଲଲିତ ମୋହନ ଜେନା ଅଛି। ଆଉ ଇଏ ମ୍ୟୁଜିକ୍ ଭିଡ଼ିଓ ଫଗୁଣ ଆଶିଷ ଫେରିର ମୁଁ ପ୍ରଡ୍ୟୁସର୍ ଅଛି। ଏଇଟା ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଅଛି ବାବୁ ଭାଇ ପ୍ରଡକ୍ସନରେ। ଫାର୍ଷ୍ଟ ଥିଲା ଜୀବନ ସାଥୀ, ସେକେଣ୍ଡ ବାଦଶାହ ଥିଲା, ଥାର୍ଡ଼ ଫଗୁଣ ଆସିଛି ଫେରି।
ଗୋଟେ MLA ପରେ ପ୍ରଡ୍ୟୁସର, କ'ଣ କହିବେ?
ନା, ସେଥିରେ MLA ମୁଁ କାଷ୍ଟ କରିଥିଲି, କିନ୍ତୁ ଆକ୍ଚୁଆଲି ସେ ମ୍ୟୁଜିକ୍ ଯେଉଁଟା ଅଛି ଫିଲ୍ମଟା ସର୍ଟ ମୁଭି ଥିଲା, ସେଥିରେ ମୁଁ ପ୍ରଡ୍ୟୁସ୍ କରିଥିଲି। ଆଉ ସେଇଟା ବହୁତ ଲୋକମାନଙ୍କୁ ଏତେ ଭଲ ପାଇବା ଅଛି, ଏବେ 4 ମିଲିୟନ୍ ହେଲାଣି, ଆଉ ଜୀବନ ସାଥୀ ବି 3 ମିଲିୟନ୍ ପ୍ଲସ୍ ହେଲାଣି। ଆଉ ଆକୁ ବି ସେମିତି ଆପଣ ଭଲ ପାଇବା ଦିଅନ୍ତୁ। 2 ମାସ 3 ମାସ ଭିତରେ ବହୁତ ଭଲ ଲୋକଙ୍କୁ ପସନ୍ଦ ରହୁଛି। ଆଉ ବାବା ଭାଇ ପ୍ରଡକ୍ସନରେ ସମସ୍ତେ ସବୁବେଳେ ଭ୍ୟୁ ହେଉଛି। ଯେଉଁଟା ଟିଜର ପକେଇଥିଲୁ ସିଏ ବି ଲକ୍ଷେ ଉପରକୁ ହେଲାଣି, ଟେଲର ବି ପଡ଼ିଥିଲା ସିଏ ଲକ୍ଷେ ଉପରେ ଭ୍ୟୁ ହେଲାଣି। ଆଉ ଏବେ ବି ଯେଉଁ ଭିଡ଼ିଓ ପଡ଼ିଛି 11ଟାରେ ବୋଧେ ରିଲିଜ୍ ହେଇଥିଲା, 11ଟାରୁ ଏବେ 6ଟା ଭିତରେ ଲକ୍ଷେ ଉପରୁ ଭ୍ୟୁ ହେଇଗଲାଣି ଅଲରେଡ଼ି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ଭଲ ପାଇବା ଦେବେ ଆମେ ଆଗକୁ ଆହୁରି ଆହୁରି ଭଲ ଭଲ ସର୍ଟ ମୁଭି କରିବୁ, ଆଉ ତା ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ବି କରିବାର ପ୍ଲାନିଂ ଅଛି।
ଆଚ୍ଛା, ଆପଣ ତ ସରଗର ପରି ଆସିନାହାନ୍ତି।
ସରଗ ପରି ମୋର ଅଲରେଡ଼ି ହେଇସାରିଛନ୍ତି, ଆଉ ମୋର 8 ବର୍ଷର ଗୋଟେ ପୁଅ ବି ଅଛି।
ସେ ଆଜି ଆସିନାହାନ୍ତି।
ସ୍କ୍ରିନରେ ଯିଏ
ନା, ସ୍କ୍ରିନ୍ରେ ଯିଏ ଅଛନ୍ତି ଡିଭାଇନ୍, ସିଏ ତ ଏବେ ନାହାନ୍ତି, ଆଜି ଆସିନାହାନ୍ତି। କିନ୍ତୁ ସିଏ ବହୁ, ହଁ, ସିଏ ସେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା।
କେତେ ମିସ୍ କରୁଛନ୍ତି?
ମୁଁ ତା ସାଙ୍ଗରେ କ୍ଲୋଜ୍ ହେବା ପାଇଁ, ତାଙ୍କ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥାଏ। ସିଏ ମୋତେ ବହୁତ ଇଫେକ୍ଟ ଦେଖୁଥାନ୍ତି, ଆଉ ସିଏ ତାଙ୍କର 100% ମୋତେ ଦେଲେ, ଖାଲି ତୁମେ କିଛି ବି ଇଏ ଟେନସନ୍ ନିଅନି କି ଡରନି।
ଆପଣ ଲାଜ କରୁଛନ୍ତି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କୋ ଆର୍ଟିଷ୍ଟ କି ନେଇ କରିଥିଲି। ମୁଁ ସିଙ୍ଗିଲ୍ କରେ, ବାଦଶାରେ ମୁଁ MLA ଥିଲି, ସିଙ୍ଗିଲ୍ ଥିଲି, ଆଉ ଜୀବନ ସାଥିରେ ବି ସିଙ୍ଗିଲ୍ ଥିଲି। ଏଥିରେ ଗୋଟେ କୋ ଆର୍ଟିଷ୍ଟ ଥିଲା, ତ ଫାର୍ଷ୍ଟ ଟାଇମ୍ ଥିଲା, ନର୍ଭସ୍ ଟିକେ ଥିଲା। ଆଉ
ସୁଟିଂ ସରିଲା ପରେ ସିଆଡ଼ୁ କିଛି ଆସିନି ତ ପରେ
ନା, ସୁଟିଂ ବେଳେ ସିଏ ବି ମୋ ୱାଇଫ୍ ଯିଏ ଥିଲା, ସିଏ ବି ମୋ ସାଙ୍ଗରେ ଥିଲା ସୁଟିଂ ଟାଇମ୍ରେ, ତ ସିଏ ବି କୌଣସି ଜିନିଷରେ ଦେଖିଲା ଯେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ଭଲ ଲାଗିଲା।
ତ ସପୋର୍ଟ କଲେ ସେ?
ତ ହଁ, ତା ସପୋର୍ଟରେ ହିଁ ଆଜି 3ଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି। ତାକୁ ଫାର୍ଷ୍ଟ ତ ଧନ୍ୟବାଦ ଜଣେଇବି, କାରଣ ତାର ସପୋର୍ଟ ହିଁ ମୁଁ ଆଜି 3ଟା ମ୍ୟୁଜିକ୍ ଭିଡ଼ିଓ କରିପାରିଛି।
ପାଦ ଥାପିଦେଲେ ଇଣ୍ଡଷ୍ଟ୍ରି।
ମୋତେ ଲାଗୁନଥିଲା ଏତେ ଭଲ ମୁଁ କାମ କରିବି, ଆଉ ତ ବି ମୁଁ ଏତେ ଭଲସେ କାମ କରିଛି। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓ ଦେଖିବେ ଆଉ ତାପରେ କହିବେ ନିଶ୍ଚୟ କି କେମିତା ଲାଗିଲା।
କାହିଁକି ମୁଁ ବହୁତ କଷ୍ଟ କରିଛି ୟା ଦେହରେ। ତ ଆପଣମାନେ ସିଓର ଦେଖନ୍ତୁ ଗୋଟେ ଥର ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ କହିବେ କମେଣ୍ଟରେ କେମିତି ଲାଗିଲା। ବହୁତ ଭଲ କଥା। ମୁଁ ନର୍ଭସ୍ ହେଲି ନା, ଏତେ ଡରିଲି ନା, ସବୁ ନିଜ ଲୋକ ହିଁ ଥିଲେ, ତ କାମ କରିବାକୁ ଏତେ ଡର ଲାଗିଲାନି। ଯେଉଁ ଡର ମୋ ମନରେ ଥିଲା ସେଟା ଡର ଲାଗିଲାନି। ଆଉ କାହା ସାଙ୍ଗରେ କରିଥିଲେ ବୋଧ ହୁଏ ଡର ଲାଗି ପାରିଥାନ୍ତା, ସେଟା ହେଲାନି।
ଆଚ୍ଛା, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଯେହେତୁ ଗୋଟେ ନୂଆ ଯେତେ ନୂଆ ଗୋଟେ ଭିଡ଼ିଓ, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି?
ହଁ, ଷ୍ଟ୍ରଗଲ୍ ମୁଁ ଏତେ କହିବି ନା, ଏତେ କିଛି ଷ୍ଟ୍ରଗଲ୍ କରୁଛି। ମୋ କାମରେ ମୁଁ ବହୁତ ଭଲ କରିଛି ଆଉ ଏତେ କିଛି ଷ୍ଟ୍ରଗଲ୍ ନାହିଁ ସେମିତି।
ଗୀତରୁ ଦି ଲାଇନ୍ ଟିକେ।
ମୁଁ ଗୀତ ବହୁତ ଖରାପ ଗାଏ। ଫଗୁଣ ଆସିଛି ଫେରି, ଆପଣମାନେ ଦେଖିଦିଅନ୍ତୁ ଖାଲି ଗୀତ, ମୋ ପାଟିରୁ କୁହନ୍ତୁନି ଗାଇବାକୁ।
ଓକେ, ସୁଟିଂ ସେଟ୍ରେ କିଛି ଗୋଟେ ବେଷ୍ଟ ମେମୋରି ଆପଣଙ୍କର?
ସବୁ ହିଁ ବେଷ୍ଟ ମୁଁ, କାହିଁକି ଏଇଟା ଯେହେତୁ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ତ ସବୁ ହିଁ ମୋ ପାଇଁ ବେଷ୍ଟ, କିଛି ବି ଖରାପ ନୁହଁ, ସବୁ ହିଁ ବେଷ୍ଟ।
ତା ଭିତରୁ କିଛି ତ ସ୍ପେଶାଲ ଥିବ।
ସ୍ପେଶାଲ ହେଲା ମୋର କାମ ସ୍ପେଶାଲ। ଫର୍ଷ୍ଟ ଯେଉଁ ଗୀତ କଲି ସେଇଟା ସ୍ପେଶାଲ। ଡାନ୍ସ, ମୋ ଆକ୍ଟିଂ ଯେଉଁଟା ମୁଁ କରିନଥିଲି, ଖାଲି ରିଲ୍ସ କରୁଥିଲି ତା ଦେହରେ, ଆଉ ସେମିତି କରିନଥିଲି, ତ ଏଇଟା ଫର୍ଷ୍ଟ ଯେହେତୁ ମୁଁ ଆକ୍ଟିଂ କଲି ସେଇଟା ମୋର ଭଲ।
ଆଜି ରେଜଲ୍ଟ ମିଳୁଛି।
ରେଜଲ୍ଟ ଆପଣମାନେ କହିବେ। ଆଉ ମୁଁ କହୁଛି କି ମୁଁ ବହୁତ ମେହନତ କରୁଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ସେ ରେଜଲ୍ଟ ମୋତେ ଜଣାପଡ଼ିବ, ତାପରେ ମିଲିୟନ କରିଦିଅନ୍ତୁ।
ଆଚ୍ଛା, ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ବାହାଘର ପାଇଁ, ବାହାଘର କେବେ କହିବେ କି?
ବାହାଘର ହବ ଯେବେ ହବାର ଥବ ସବୁ।
ସମସ୍ତଙ୍କୁ ଇନଭାଇଟ୍ କରିବେ?
ହଁ, ନିଶ୍ଚୟ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି।
ଯେହେତୁ ଆଜି କ୍ୟାମେରା ଆଗରେ କହିଲେ, ଇନଭାଇଟ୍ କରିବେ ସମସ୍ତେ?
ହଁ, କ୍ୟାମେରା ଆଗରେ କହିଲି ତ ଏଇଟା ରହିଲା ତ।
ପ୍ରଦୋଷଙ୍କର ଆକ୍ଟିଂ ଭଲ ଲାଗେ ନା ମାନେ ଆମକୁ ଡ୍ୟାନ୍ସ ଭଲ ଲାଗେ, ତାଙ୍କର କଣ ଭଲ ଲାଗେ ଆପଣଙ୍କୁ?
ଆକ୍ଟିଂ, ଡାନ୍ସିଂ ଦୁଇଟା ହିଁ ଭଲ ଲାଗେ।
ଆପଣ ହିରୋ ତ ସେଥିପାଇଁ।
ସବୁ ଭଲ ଲାଗେ। ଆଉ ବହୁତ ଭଲ ଆକ୍ଟିଂ ବି କରନ୍ତି ଆଉ ବହୁତ ସାହାଯ୍ୟ ବି କରିଛନ୍ତି ୟା ଦେହରେ ମୋର।
ଆଉ କେତେ ରାଗନ୍ତି?
ସେ ରାଗନ୍ତି ନା।
ସଦାବେଳେ କୁଲ, ସବୁବେଳେ କୁଲ।
ହଁ, ମୋ ଉପରେ ତ ରାଗନ୍ତି ନା, ଆଉ ମୁଁ ଜାଣିନି ତାପରେ।
ଆଚ୍ଛା, ଏଇ ଗୀତରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ଡ୍ୟାନ୍ସ କରୁଥିଲେ, ଆପଣଙ୍କର ରିଏଲ ଲାଇଫ ସହିତ କିଛି ମ୍ୟାଚ୍ କଲା କି?
ଗୀତ ହିଁ ମତେ ଏମିତିଆ ଲାଗୁଛି ମୋର ରିଅଲ ଲାଇଫ ଉପରେ ହିଁ ଅଛି ମୋର ଗୀତ ହିଁ।
ଆଚ୍ଛା, ଓଡ଼ିଆ କେମିତି ଶିଖିଲେ ଆପଣ? କିଏ ଶିଖେଇଲେ ଆପଣଙ୍କୁ ଓଡ଼ିଆ?
ମତେ ଶିଖେଇଲେ ମୋ ମମି ପାପା, ପ୍ରଦୋଷ ମେନ୍। ମୁଁ କଥା ହିନ୍ଦୀରେ ହିଁ ହୁଏ, ଫେର ଧୀରେ ଧୀରେ କହୁ କହୁ ଏବେ ଅଭ୍ୟାସ ହେଇଗଲାନି। ତାପରେ ବି ଏବେ ଟିକେ ଭୁଲ ଭାଲ ହଉଥିବ, ତା ଦେହରେ ସରି।
ଆଚ୍ଛା, ଫାଷ୍ଟ ଓଡ଼ିଆ ଶବ୍ଦ କଣ ଶିଖେଇଥିଲେ ପ୍ରଦୋଷ? ମୁଁ ତୁମକୁ ଭଲ ପାଏ ଏ କଥା ଶିଖେଇଥିଲେ?
ନା ନା ନା, ଏଇଟା ପୁରୁଣା ହେଇଗଲାନି, ଏମିତି କିଛି ଶିଖେଇ ନାହାନ୍ତି। ଯେମିତି ପ୍ରପର ଆମେ କଥା ହଉ ସେମିତି ହିଁ କଥା ହେଇଥିଲୁ, ସେମିତି କିଛି ନାହିଁ।
ଓଡ଼ିଆରେ କିଛି ଗୋଟେ ସେମିତି ଗୋଟେ କହିଦିଅ ନର୍ମାଲି କଣ।
ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ମୋ ସଙ୍ଗକୁ।
ଓକେ।